ଆମ ଜନ୍ମ କାହିଁ ଏ ହାଟ, ଆମ ବୁଢ଼ୀମା ଅମଳର ଏମାନେ କରୁଥିଲେ ଏ ହାଟ।
ଶମ୍ଭୁନାଥ ବେହେରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ନେଇକି ଯାଇଥିଲି ରାଇକୋଳା ହାଟ ଆଉ ମାର୍କଣା ହାଟ, ଆମେ ବୁଲିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆଜି ଯାଉଛୁ ଗୋଟେ ବଢ଼ିଆ ହାଟକୁ, ଯେଉଁଟାକି ଗଣ୍ଡିଗଡ଼ ମାର୍କେଟ ହାଟ। ଆଜି ସୋମବାର ଆଉ କେଉଁଦିନ ଗୁରୁବାର ହୁଏ ନା, ସୋମବାର ଗୁରୁବାର ଲାଗେ। ତ ଚାଲନ୍ତୁ ଗଣ୍ଡିଗଡ଼ ହାଟର ଭ୍ୟୁ କେମିତି ରହୁଛି ଆଉ ପନିପରିବା ରେଟ୍ କେମିତି କ'ଣ ଅଛି ସବୁ ପଚାରି ବୁଝିବା, ବୁଲିବା ଆଉ ନାସ୍ତା କରିବା, ତାପରେ ଏନ୍ଜୟ କରିକି ଆସିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଗଣ୍ଡିଗଡ଼ ମାର୍କେଟକୁ ପହଞ୍ଚିଲୁଣି। ତ ଚାଲନ୍ତୁ ବର୍ତ୍ତମାନ ହାଟ ଭିତରକୁ ଏଣ୍ଟ୍ରି କରିବା, କେମିତି କ'ଣ ଅଛି। ଠିକ୍ ଅଛି। ଡାଳିମ୍ବ ଭାଇ କେତେ ଲେଖା?
100 ଟଙ୍କା, 140।
ଆଉ କୋଳି?
କୋଳି ଅଧ କିଲୋ 30।
ସାଙ୍ଗମାନେ ଦେଖନ୍ତୁ, କୁଣ୍ଟିଆର ମୋର ଦୁଇ ଜଣ ଚାଲିଛୁ ଆଜି ଗଣ୍ଡିଗଡ଼ ହାଟ ବୁଲିବା, କେମିତି କ'ଣ ଅଛି। ଚାଲ। ଦେଇ।
ଗାଜର କେତେ ଲେଖା? 30 ଟଙ୍କା। ଟମାଟୋ?
ଭାଇ ଝୁଲାଟା ରଖିଦିଏ ହେଲେ। ଭାଇ ଫୁଲ କେତେ ଲେଖା?
ଫୁଲ ମୋର 35 ଟଙ୍କା।
35। ବନ୍ଧା?
40।
40।
30 ଟଙ୍କା ଲଗେଇଦେବି।
30 ଟଙ୍କା। କ'ଣ ଫୁଲ ନା?
ଚାଲିଛି।
YouTube video. ବାଇଗଣ କେତେ ମଉସା? ଆଜ୍ଞା, 40।
ଦେଖନ୍ତୁ ଗାଇସ୍, ଆପଣ କଦଳୀ ଖାଇକି ବଦଳି ଯିବେ।
ମଉସା ବାଡ଼ିଆ ଜିନିଷ ଧରିକି ବସିଛନ୍ତି।
ଭଲ ଜିନିଷ ଅଛି, ପାତଲା କଦଳୀ ବାଡ଼ିଆ, ସବୁ ବାଡ଼ିଆ।
ବୁଝି ଯାଇଛି, ଆପଣ କଦଳୀ ଖାଇ ବଦଳି
ସବୁ ଜିନିଷ ବାଡ଼ିଆଟା ଆମର।
ସାରୁ କେତେ ଲେଖା? ସାରୁ।
ସାରୁ 40 ଟଙ୍କା ହଉଛି, କିଲୋ ନେଲେ 30 ଟଙ୍କା।
ହଉ, ଆମେ ନବୁନି କିଛି, ଖାଲି ଭିଡ଼ିଓ କରିବା ପାଇଁ ଆଇଛୁ।
ବ୍ଲଗର।
ବ୍ଲଗର। ଆଉ ଏଠି ସବୁ କୁଆ ମିଳିଯାଉଛି, କୁଆ ମଞ୍ଜି କ'ଣ, ବିଲାତି, ଲଙ୍କା, ବାଇଗଣ। ଏଇଟା କ'ଣ? ପୋଟଳ ଚେର, ବଢ଼ିଆ ତ। କମି ନା, ଆଜି ଭିଡ଼ ହେଇନି, ହବ ଆଉ। ବିଲାତି ମଶା କେତେ ଲେଖା? 30। ବାଇଗଣ? 40। 30।
ଆଉ ଇଏ କଲରା?
ଓକେ। ବୁଲାବୁଲି କରି ଲଙ୍କାଟା ବଢ଼ିଆ ହେଇଛି, ପୁରା ପୁଣ୍ଡୁକା ପୁଣ୍ଡୁକା ଲଙ୍କା। ଏଠିକା ଆବେ। ଶଙ୍ଖା, ଚୁଡ଼ି, କ୍ଲିପ୍ ସବୁ ମିଳିଯିବ।
ସୁବିଧା ହେଇଯିବ। ସେଇଆ କହିବି ବୋଲି ଭାବିକି ଆଉ ମତେ ଗତ ପାଳି ଥିବ।
ମଉସା ବିଜି ଅଛନ୍ତି।
ଆଉ ଆଇନି ଗତ ପାଳି ଆଉ।
ମାନେ ଦେଖିପାରୁଥିବେ, ଗଣ୍ଡିଗଡ଼ ହାଟ ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଏ ଟୁ ଜେଡ୍ ସବୁ। ମାନେ ଶୁଖିଲା ଜିନିଷ ପାଖରୁ ପନିପରିବା, ମାଛ ସବୁ କିଛି ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଯିବା ବୁଲିବା, ଆଉ କ'ଣ କ'ଣ ଅଛି ଦେଖିବା ଟିକେ। ଆଉ ଭାଇ ବିଲାତି କେତେ? ବାଇଗଣ? ବିମ୍ସ? ଭାଇ କେବଳ ସୋମବାର ଲାଗୁଛି ହାଟ ନା ଆଉ କେଉଁ ଦିନ ଲାଗୁଛି? ସୋମବାର ନା ଆଉ କେଉଁ ଦିନ ଲାଗୁଛି? ସୋମବାର ଗୁରୁବାର।
ପନିପରିବା ଲାଗିଲା ଶସ୍ତା, ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ ବେଣ୍ଟ ଯାହାର ଦରକାର ଆସିକି ନେଇଯିବେ ଏଠୁ ଗଣ୍ଡିଆଗଡ଼ ହାଟରୁ।
କାରିଗର
ମଉସାଙ୍କ ବସିଛନ୍ତି ଏଇଠି। ଏଇଟା କ'ଣ ଦା ବେଣ୍ଟଟା? ମୋ ସେଇଟା ଦା ବେଣ୍ଟ ନା?
ଦା ବେଣ୍ଟ, ଛୁରୀ ବେଣ୍ଟ, କତା ବେଣ୍ଟ। ଓ ରେଟ୍ ଭଲ।
ହୁଁ, ସେଇଟା କାଟିକି ଦେବେ, ସେ ବନେଇକି ଦେବେ ଆଉ।
ନାଇଁ।
ବୁଝିପାରିସ୍? ବୁଝିପାରୁଛୁ ନା ବୁଝିପାରୁନୁ? କୋବି ଭାଇ ପଡ଼େଇଛନ୍ତି, କେତେ ଟଙ୍କା ପଚାରି।
गोभी कितना?
ଫୁଲ କେତେ ଟଙ୍କା ଭାଇ?
हाँ?
40 ଟଙ୍କା।
ଆଉ ଏ ବନ୍ଧା 40 20।
କେତେ ନେବେ କୁହନ୍ତୁ, କରିଦେବା କୁହନ୍ତୁ।
ନା, ଆମେ ନମୁନା, ଆମେ ଭିଡ଼ିଓ କରିଥାଇଛୁ। ହଁ, ୟୁଟ୍ୟୁବ ଭିଡ଼ିଓ। ହଁ।
ସି ଦେଶୀ।
ନା, ଏଇଟା ବାଡ଼ିଆ ବୋଧେ ନା କ'ଣ?
ହଁ,
ବାଡ଼ିଆ ବାଡ଼ିଆ।
ଦେଶୀ ଯିବ ଖସି।
ଆଉ ଏଠି ସବୁ ଇଲେକ୍ଟ୍ରିକ୍ ଆଇଟମ୍ ସବୁ, ଘରକରଣା ଜିନିଷ ଦେଖନ୍ତୁ।
ଚାକୁ।
ଟର୍ଚ୍ଚଟା କେତେ ଟଙ୍କା ଜାଣି? ଏ ଟର୍ଚ୍ଚଟା କେତେ ଟଙ୍କା ଭାଇ? 200। ଭଲ ହେଇଛି ନା ସାଙ୍ଗମାନେ, ନେବା ନା? ଅଛି ଦୁଇଟା ଟର୍ଚ୍ଚ ତଥାପି ଘର ପାଖରେ। ଦେଖିବା ଟିକେ ବୁଲିବାଲି ଆସିକି ନେଇକି ପଳେଇବା। ଆଉ ଷ୍ଟାର୍ଟ ହେଇଗଲା ଆଳୁ, ପିଆଜ, ରସୁଣ।
ମାଉସା, ଆଳୁ କିତନା? 15 ଟଙ୍କା।
15। ପିଆଜ 30। ଶିମ୍ବ କେତେ ନା ମଉସା? ଶିମ୍ବ କେତେ ନେଖା? ଓ ମଉସା, ଶିମ୍ବ କେତେ ନେଖା? ସେଟା ସବୁ 40। ବଢ଼ିଆ ହେଇଛି, ତାଜା ତାଜା ଶିମ୍ବ, ତାଜା ପରିବା।
ଏଇଟା କଣ? ଇଏ ଭେଣ୍ଡା ସେ ତୁଡ଼ି।
ଏଇଟା ତୁଡ଼ି ଶିମ୍ବ, ତୁଡ଼ି ଶିମ୍ବ। ଏଇଟା ପଟକା ଶିମ୍ବ।
ଏଟା ଶୁଖିଲା, ଏଟା ଇଏ।
ହଁ, ଏଇଟା ପଟକା ରମ ନା, ପଟକା ରମ, ଚେପଡ଼ା ରମ। ଆଉ ଏଟା ହେଉଛି ଟିକେ ତୁଡ଼ି ଭଳିଆ ଦେଖିବା ପାଇଁ, ଆଉ ସେଥିପାଇଁ ତୁଡ଼ି ଶିମ୍ବ।
ଇଏ ବନ୍ଧା
ହାଟ ଏତେ ବର୍ତ୍ତମାନ ଭିଡ଼ ହେଇନାହିଁ, 2ଟା 2:30 ପାଖରୁ ଷ୍ଟାର୍ଟ ହେଇଯାଉଛି। ଲୋକ ଆସିନାହାନ୍ତି, ଆସିବେ ଆଉ। ତ ସାଙ୍ଗମାନେ, ପନିପରିବା ମାର୍କେଟ ବୁଲା ହେଇଗଲା, ତ ଆମେ ଚାଲନ୍ତୁ ଯିବା ମାଛ ମାର୍କେଟ ଆଡ଼େ ଯିବା। ମାଛ କେମିତି କ'ଣ ରେଟ୍ ଅଛି, କେଉଁ କେଉଁ ମାଛ ପଡ଼ିଛି ବୁଲିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ମାଛ କେତେ ଲେଖା ଭାଇ? ବାହାଲ 160, ଆଉ ଇଏ 180। ଏଇଟା କ'ଣ ରେଟ୍ ବଢ଼ିଯାଇଛି ନା ସେମ୍? ଓକେ।
ବାହାରିଲା କେତେ? 100।
160, 160 କହିଲ ନା ବାହାଲ? ଆଜ୍ଞା, କହୁନାହାନ୍ତି। ଛୋଟ ଛୋଟ ଏଇଟା କଣ୍ଟିଆ ନା? ଏଇଟା କଣ୍ଟିଆ ନା? ଛୋଟ କଣ୍ଟିଆ, ବଡ଼ କଣ୍ଟିଆ ପଡ଼ିଛି, ଗୋଟେ ଶିଳା ପଡ଼ିଛି, ପାଣି ଆଖିଆ। ଏଠି
ଆପଣଙ୍କର ଇଏ କିଲୋ ମାନେ କେତେ ନେବେ? କଣ ଜାପାନୀ କହୁନ?
ଜାପାନୀ କହୁ, ଜାପାନୀ ମଉସା, ଜାପାନୀ କେତେ ନେଖା?
ତେଲାପିଆ, ତେଲାପିଆ।
140।
ସୋରିଷ ଦେଇକି କଞ୍ଚା ଲଙ୍କା ଦେଇକି ଫ୍ରାଏ।
ବାସ୍ ବାସ୍।
ବାह, ନାଇସ୍ ଟ୍ରାଏ। ଟିକେ
ପାଣି ଆଖିଆ।
ପାଣିଆ କିଆ କୋଉଟା?
ଏଇଟା ପାଣି ଆଖିଆ।
ଏଇଟା ନା?
ପାଣି ଆଖିଆ।
ଏଇଟା କଣ?
ଏଇଟା ହେଉଛି ଫିରିକା ବୋଧେ, ଫିରିକା।
ପିରିକା।
ଗଗୁଆ ପଡ଼ିଛି, ଗଗୁଆ ମାଛ।
ଏଠି ବଡ ଚିଙ୍ଗୁଡ଼ି ପଡୁଛି।
ଏଇଟା ଖଣ୍ଡା କି କ'ଣ? ଖଣ୍ଡା ବୋଧେ, ଖଣ୍ଡା ବୋଧେ।
ଥଣ୍ଡା ମାଛ।
ହଁ ଭାଇ, ଖଣ୍ଡା ହେଇଥିବ।
ମଉସା, ଏଇଟା କି ମାଛ? ଖଣ୍ଡା ନା? ଖଣ୍ଡା, ଖଣ୍ଡା, ଖଣ୍ଡା।
କଣ୍ଟା ପୁରା କାଟ ଦେଗା।
ବାह, ଚିଙ୍ଗୁଡ଼ି ପୁରା ମନ ଶାନ୍ତି ହେଇଗଲା ଚିଙ୍ଗୁଡ଼ି। ହଉ ଚାଲ, ଆମେ ତ ନବା ନାହିଁ ମାଛ, ଆଉ ଖାଲି ପଚାରି ବୁଝିବା ଆଉ ନା କଣ? ଏଇଟା ଗୋଟେ ବିରଳ ମାଛ ସାଙ୍ଗମାନେ, ବିରଳ ମାଛ। ଏଇଟା କି ମାଛ?
ଏଇଟା ସମୁଦ୍ର ବାହାଲ।
ସମୁଦ୍ର ବାହାଲ। ମୋତେ ଦେଖାଲା ସାଙ୍କୁଚ ଭଳିଆ।
ନୂଆ ମାଛ ଆଜି ଗୋଟେ ଦେଖିଲେ।
ତ ସାଙ୍ଗମାନେ ଦେଖିପାରୁଥିବେ, ସମୁଦ୍ରୀ ବାହାଲ ମୁଁ ଦେଖିନଥିଲି କେବେ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ମୁଁ କହୁଛି ସାଙ୍କୁଚ ବୋଲି। ଆପଣ ଯଦି ଜାଣିଥିବେ କମେଣ୍ଟ କରିଦେବେ, ଆପଣ ସେଇଟା କ'ଣ କହୁଛନ୍ତି। ଦେଖନ୍ତୁ। ହଉ, ଧନ୍ୟବାଦ ଭାଇ। ଏପଟେ ସବୁ ଦେଶୀ ମାଛ। ଗଗୁଆ ଭାଇ କେତେ ନେଖା? 110, 60।
ଏର କହିଥାନ୍ତା ହେଲା ତୋ ଦି ହାତ ଦେଖି ତାପରେ ଏର।
ଭାଇ ଆମର ପୁଡ଼ିଆ ପକେଇ ଦେଇଛନ୍ତି, ଗୁଁ ଗୁଁ ହଉଛନ୍ତି, କିଛି କହିପାରୁନାହାନ୍ତି। ଖରାପ ଭାବିବନି, ଭିଡ଼ିଓ କରୁଛି। ବେନ୍ ତ ହେଇଗଲାଣି, ଯିବା। ତ ସାଙ୍ଗମାନେ, ବୁଲାବୁଲି ସରିଗଲା, ଆଉ ପନିପରିବା ରେଟ୍ ଆଉ ମାଛ ରେଟ୍ କ'ଣ କେମିତି କ'ଣ ସବୁ ଦେଖିଲେ। ତ ଚାଲନ୍ତୁ କେଉଁଠି ଗୋଟେ ବଢ଼ିଆ ଟିଫିନ୍ କରିବା, ତାପରେ ଘରକୁ ଯିବା। ଆଉ ଲୋକ ଆସିନାହାନ୍ତି, ଆହୁରି ଆସିବେ, ସନ୍ଧ୍ୟା ହେଇନି, ଆସିବେ। ଆଉ
ନା ନା, କିଲେ।
ଭାଇ ଆମର ରଖିଛନ୍ତି କାକୁଡ଼ି, ବିନ୍ସ, ଫୁଲକୋବି, ଧଣିଆ।
ହିସାବ ଟିକେ ଏପଟ ସେପଟ ନାହିଁ, ପୁରା ରାଇଟ୍ କିଲେ।
କଞ୍ଚା କଦଳୀ ଭାଇ କେତେ ଲେଖା?
10 ଟଙ୍କାରେ ଚାରିଟା ପାଞ୍ଚଟା ଲେଖା ହବ।
ଓହୋ, ବା ବା, ଦେଶୀ ଶିମ୍ବ।
ଭାଇ
ଭାଇ, ହାଟ କେତେ ଟଙ୍କା ଲାଗୁଛି? କେତେଟାରୁ କେତେଟା? କେତେଟାରୁ ଷ୍ଟାର୍ଟ ହେଉଛି, କେତେବେଳେ ସରୁଛି?
3ଟାରୁ 6 7ଟା।
7ଟା। ତମେ ଏଇ ଖାଲି ଗଣ୍ଡିଗଡ଼ ହାଟ ଆସ ନା ଆଗକୁ ଆଉ କେଉଁ ହାଟକୁ ଯାଅ? ରାଇକୋଳା କୋଉଟା? ତାହେଲେ ଯିବା ଆଉ ଆଗ ହାଟରୁ ମୋତେ ଦେଖିତେ ପାଇବ ସେଇଠି ଆଉ।
40 ଟଙ୍କା।
ହଁ, ଭଲ ଅଛି, ପକା।
ଦମ୍ବିଲା ବାଲା।
ପକେଇ ଚାଲ। ଗାଜର, ମଟର ଛୁଇଁ, ଫୁଲକୋବି। ମଉସା ଆମର ଏଇ ଗଣ୍ଡିଗଡ଼ ହାଟରେ ବସୁଛନ୍ତି। ମଉସା, ଆପଣ ଏଇଠି ବସନ୍ତି ନା ଆଉ କୋଉଠି ଯାଆନ୍ତି?
ଏଇଠି।
ଏଇଠି ସବୁବେଳେ? ଆଉ
ମୋ ନରିଆ ହେଇଗଲା କତିରୁ ମୁଁ ଏଇଠି।
ରାଇକୋଳା ସେପଟେ ଯାଆନ୍ତିନି?
ନା,
ଓହୋ,
ମୋର ଖଇରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ।
ଖଇରା, ଖଇରା।
ରାଇକୋଳା ଯାଏ। ହଁ, ଯୋଉ ବାଇଗଣ ବାଲାଟା ସେଇ ଯାଏ ହନୁ, ସେଇ ଯାଏ ରାଇକୋଳା।
ହଁ, ଆଚ୍ଛା
कितना हो जाएगा ना किले?
ହଁ,
ଆଚ୍ଛା। ମଉସା, ଏଇ ଯେଉଁ ଗଣ୍ଡିଗଡ଼ ହାଟ କେବେଠୁ, ମାନେ କେତେ ବର୍ଷଠୁ ଲାଗିଲାଣି?
ମୁଁ ଏଇଟା ଢେର ଦିନ ହେଇଗଲାଣି, ମୋ ଛୁଆଟି। ମୁଁ ଏଇଠି ତ 21 ବର୍ଷ ହେଇଗଲାଣି।
ଆପଣ ଜନ୍ମ ହେଇନଥିବେ।
ମୁଁ ଏଇଠି 21 ବର୍ଷ ହେଲାଣି ପରା ମୋର। ରାମଭାଇ ଥିଲା ଯେତେବେଳେ, ରାମଭାଇ, ନରିଆ ଏସବୁ ଥିଲେ ଯେତେବେଳେ।
ଆଚ୍ଛା ଆଚ୍ଛା।
ଆମ ଜନ୍ମ କାହିଁ ଏ ହାଟ, ଆମ ବୁଢ଼ୀମା ଅମଳର ଏମାନେ କରୁଥିଲେ ସବୁ ହାଟ।
ହୁଁ,
ଇଏ ବହୁତ ଦିନ ହାଟ। ଫୋଲ 40 ଟଙ୍କା।
ବାପା ଜେଜେ ଅମଳରୁ ଚାଲିଛି ଆଉ।
ବହୁତ ଦିନ ହାଟ। ପଲା ଥିଲା, ପଲା ଇଏରେ ମେଲାରେ ବସୁଥିଲେ, ମେଲାରୁ ପଲା
ଏଇଟା କାହାର ବାଛୁଛୁ?
ତୋର ବା।
ହଁ, ବାଛିଦେ, ବାଛିଦେ, ଭଲ ଛୁଆ। ହଁ, ଖୁଣ୍ଟିଆ ଭଳିଆ କେହି ଅଛନ୍ତି ନା?
ଜୟ ଜଗନ୍ନାଥ।
ରାଧା ଗୋବିନ୍ଦ କେଟେରିଂ ଛିଲ ନନି ଛି। ସାଙ୍ଗମାନେ, ଆମେ ବିଲାତି, ଗାଜର ଆଉ କାକୁଡ଼ି ନେଇଗଲୁ। ଏବେ ପଳେଇ ଯିବା, ଟିଫିନ୍ ଫିଫିନ୍ କରିକି ଯିବା ଘରକୁ ସିଧା। ଆଉ ଚାଲ। ତ ଚାଲନ୍ତୁ, ମଉସାଙ୍କ ପାଖରେ କ'ଣ ଅଛି ଦେଖିବା। ମଉସା, କ'ଣ କ'ଣ ରଖିଛନ୍ତି?
ଆଳୁ କଷା, ପିଆଜି, ଘୁଗୁନି।
ଏଇଟା ଆଳୁ କଷା, ଏଇଟା ପିଆଜ ଝୋଳ,
ଏଟା ପିଆଜି, ଏଟା କାକରା, ଏଟା ଘୁଗୁନି, ଏଟା ଗୁଲୁଗୁଲା। ଭଲ।
ଘୁଗୁନି, ଗୁଲୁଗୁଲା।
ଆହୁରି ଅଛି ମଉସା ପାଖରେ ଷ୍ଟକ୍।
ପୁରା ଝାଲ।
ଖାଇବୁ ନା?
ଖାଇବୁ ନା ତୁ?
ଆଳୁ କଷା ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ କ୍ରାଉଡ଼ ବଢ଼ୁଛି। ଅଧଘଣ୍ଟା ଆଗରୁ କିଛି ନଥିଲା, ବର୍ତ୍ତମାନ ଲୋକ ଟିକେ ଟିକେ ଗହଳି ହେଲେଣି। ଠିକ୍ ଅଛି। ଆଉ ଏ ମଉସାଙ୍କ ପାଖରୁ କଷା ଟିକେ ଖାଇଥାନ୍ତୁ, ତାଙ୍କ ପାଖରେ ଅନଲାଇନ୍ ନାହିଁ। ତ ଚାଲନ୍ତୁ ଯିବା ସେପଟକୁ, ତାଙ୍କ ଆଉ ଗୋଟେ ବ୍ରାଞ୍ଚ ଅଛି, ଯିବା ଆଉ। ତ ସାଙ୍ଗମାନେ, ହାଟ ବୁଲା ସରିଗଲା ଆଉ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ଟିଫିନ୍ ଟିକେ କରିଦେବା। ଗଣ୍ଡିଗଡ଼ ମାର୍କେଟରେ ଆଉ ଜଣେ ଭାଇ ବିକୁଛନ୍ତି ବଡ଼ାପାଉ, ବମ୍ବେ ଫେମସ୍ ବଡ଼ାପାଉ। ଚାଲନ୍ତୁ ଖାଇବା। କଣ୍ଟିଆ ତାର ନେଇ ଆସିଲାଣି।
କଞ୍ଚା ଲଙ୍କା ଆଣ୍ଡ ବଡ଼ାପାव।
ଆଉ ଗରମ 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 ଛଣା ଚାଲିଛି ପିଆଜି। ଭାଇ, ଭିଡ଼ିଓ ବନାଉଛି ୟୁଟ୍ୟୁବ୍ ପାଇଁ। ତ ରହିଛି ଏଇଟା କ'ଣଟା? ପାଳଙ୍ଗ ପକୁଡ଼ି। ଏଇଟା ପିଆଜି, ଲଙ୍କା ଚପ।
ସିଙ୍ଗଡ଼ା, ଦାଲିବରା, ଚପ, ବଡ଼ାପାव।
ବାह, ବଢ଼ିଆ ଆଇଟମ୍। ଆଉ ତ ଚାଲନ୍ତୁ ଦେଖନ୍ତୁ। ଏଟା ଆଉ କାହାର ଥିଲା ବୋଧେ। ହଉ, ଓକେ।
ଭାଇଙ୍କ ନାଁ କହିଦେଲୁ ବଡ଼ାପାव।
ଶମ୍ଭୁନାଥ ବେହେରା। ତ ସାଙ୍ଗମାନେ ଚାଲନ୍ତୁ ଆଉ ବଡ଼ା ପାव ଗୋଟେ ଖାଇଦେବା, ଖାଇଦେଇକି ଯିବା। ଆଉ କେମିତି କ'ଣ ଲାଗୁଛି, ଟେଷ୍ଟ ଅଛି ଦେଖିବା।
9:30, 9:30।
ବମ୍ବେ ବଡ଼ା ପାव ଗଣ୍ଡି ବେଡ଼େ ମିଳିଯାଉଛି, ଆଉ କ'ଣ ଦରକାର ସାଙ୍ଗମାନେ, ନା କ'ଣ ବଢ଼ିଆ? ତ ସାଙ୍ଗମାନେ ଚାଲନ୍ତୁ ଖାଇ ଟେଷ୍ଟ କରିବା କେମିତି କ'ଣ ଅଛି।
ରାଗ ଟିକେ ରହୁଛି।
ଖଟା ମିଠା। ଆଉ ଖଟା ମିଠା କୋଉଠି ଆସିବ? ରାଗ ଆସିବ, ମିଠା ଆସିବ।
ଏଟା କ'ଣ ଖଟା ପାଣି ପିଉଛୁ?
ସାଙ୍ଗମାନେ, ଆପଣ ବି ଆସନ୍ତୁ ଗଣ୍ଡିଗଡ଼ ମାର୍କେଟ।
ଭାଇଙ୍କ ଦୋକାନ ଖାଇକି
ଭାଇଙ୍କ ଦୋକାନର ବଡ଼ା ପାव ଖାଇ ଯାଆନ୍ତୁ। ବମ୍ବେ ଷ୍ଟାଇଲ୍, ବମ୍ବେ ଭଳିଆ କିନ୍ତୁ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଖାଇସାର କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଗଣ୍ଡିଗଡ଼ ମାର୍କେଟ ବୁଲାବୁଲି ସରିଲା ଆଉ ବଡ଼ା ପାଉ ଖାଇଲୁ ଭାଇ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି, ବମ୍ବେ ଭଳିଆ। ଆଉ ଆପଣ ବି ଆସନ୍ତୁ, ଖାଆନ୍ତୁ। ସୋମବାରିଆ ଆସିବେ, ଗୁରୁବାରିଆ ଆସିବେ, ହାଟ ଲାଗୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ମତାମତ ଦେଇଦେବେ। ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଯେଉଁମାନେ ଦେଖିବେ ଫଲୋ କରିଦେବେ, ଆଉ ଲାଇକ୍ କରିବେ ଭିଡ଼ିଓକୁ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆମେ ଦୁଇ ଜଣ କୁଣ୍ଟିଆ ମୁଁ ରହିଲୁ, ଆଗାମୀ ଭିଡ଼ିଓରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।